ଦେଖା ଟିକେ, ମାପ ଯୋଉ କରେ ଟିକେ ଭଲ ଲାଗୁଛି। ସାର୍, ତାପରେ ଇନଷ୍ଟାଗ୍ରାମ କରିବି। ହଁ, ତା ନିଦ ଭାଙ୍ଗି ଯାଇଛି। ଏଇଠି କେମିତି କରିବ? ଫାଙ୍କା ଯାଇ କରିବା। ଆଉ ଲାଇଟ୍ ବା ଜଳିବ। ଲସି ପିଇବା ହେଲା, ଆଉ କ'ଣ ପିଇବ?
ଏଇ ନାକ ମାରିକି ବଥା ନା ଥଣ୍ଡାରେ।
ଅମୃତାଞ୍ଜନ ମାରିଦେଇ ଶୋଇପଡୁନୁ। ଚାଲ ଯିବା। ଆଉ କିଛି ଖାଇବ ନା?
ଖାଲି ବୁଲିବା।
ଖାଲି ବୁଲିବା।
କିଛି ନାହିଁ।
ଲସି ପିଇବା ପରେ ଏବେ ଆମେ ଚାଲୁ ମେଳା ବୁଲତେ। ମେଳାରେ ଦେଖିଲେ ଏଠି ସୁନାମଣିଆ ଦୋକାନଟେ ପଡ଼ିଛି। ଦୋକାନ ବର୍ତ୍ତମାନ ରୂପାଲି ବର୍ତ୍ତମାନ କିଣିବ ସୁନାମଣିଆର କ'ଣ ମଙ୍ଗଳସୂତ୍ର କିଣିବ ନାହିଁ ସେଠି। ଏ ଅରିଜିନାଲ ମଙ୍ଗଳସୂତ୍ର, ଏ ଡୁପ୍ଲିକେଟ୍ ମଙ୍ଗଳସୂତ୍ର କିଣିବ। ତାପରେ ଆହୁରି କ'ଣ ଗହଣା ଫଣା ଟିକେ ଚୋରି ମୁରି ହେଉଛି କ'ଣ ଆମେ ଶୁଣତେ ପାଉଛେ। ହଁ, ସେ ଅଫର୍ ଚାଲିଛି ବର୍ତ୍ତମାନ ଜୁଏଲାରୀ ମାନଙ୍କର। ବର୍ତ୍ତମାନ ଅଫର୍, ପୂଜା ପର୍ବ ତ ବର୍ତ୍ତମାନ ଅଫର୍ ଚାଲିଛି। ସେଇଟା ଜୁଏଲାରୀର ବର୍ତ୍ତମାନ ଅଧିକ ଚୋରି ଚୋରା ହେଉଛି। କିନ୍ତୁ ଭାଇଙ୍କୁ ଯାହା ହଉ ମାନତେ ପଡ଼ିବ, ଅଳ୍ପ ଜାଗା ଭିତରେ କେତେ ଜିନିଷ ସବୁ ସଜେଇ ସୁଜାଇ ରଖିଛନ୍ତି। ହଁ, ଆଜିକାଲି ସ୍ତ୍ରୀ ଲୋକ ବି ଘର ଭିତରେ ଏତେ ସେ ଜିନିଷ ସଜେଇ ସଜାଇ ରଖିପାରିବେନି। ରୂପାଲି ଗୋଟେ ପରେ ଗୋଟେ ସିଲେକ୍ସନ୍ ଚାଲିଛି, ମନ ଇଚ୍ଛା ଚାଲିଛି ଆଉ। କିନ୍ତୁ କିଣିବାର ନାହିଁ, ଖାଲି ଦେଖିବ, କିଛି କିଣିବନି। ଏ ନା କ'ଣ ଭାଇ? ଦେଖା ଟିକେ, ମାପ ଯୋଉ କରେ ଟିକେ ଭଲ ଲାଗୁଛି। ଭାଙ୍ଗିଦବ, ଭାଙ୍ଗିଦବ, ଏଇ ଗୋଟେ ଦିନ। ହଉ, ଛାଡ଼ିଦିଅ, ସରିଗଲା ତମ। ଚାଲ ଚାଲ, ଆଜି ସବୁ କିଣିବ, କିଛି ବାକି ରଖିବନି।
ଦେଖନ୍ତୁ ଦିଦି, ହବ ନା ଏଇଟା? ହାତରେ ହବ ନା ଦିଦି, ମୁଁ ଏଇଟା ଗୁଡ଼େଇ ଦେବି।
ଗଳେଇ ବାହାରିଯିବ।
ହବ ଜରି ଜରି।
ହବନି କାହିଁକି? ତୁ କିସ ଭାବିଲୁ କି? ଏ ମୋଟା ହବନି ଭାବୁଛୁ? ହଉ ଦେଖିବୁ ର, ଫୁଟେଇ ବାହାରିବ।
ସେଟା ଦାମିକା, 180 ଟଙ୍କା ଆସିବ।
ଟାଇମ୍ର ଲାଇନ୍ ବି ଚାଲିଗଲା। ହଉ ଦିଅ, ତୋରି ଟାଇମ୍କି ଲାଇନ୍ ଯିବାର ଥିଲା ନା?
କରିବା ଲୋକ ସିଏ ଆଲର ବି ଚୋରି କରି ନେଇଯିବ ଜାଣିଛୁ?
ନା, ଅଛନ୍ତି।
ଆଲର ଥିବ, ସେ ଚୋରି କରି ନେଇଯିବ।
ଅଛନ୍ତି। ଏଇ ଟାଇମ୍ରେ ଅଧିକ ସ୍ତ୍ରୀ ଲୋକ, ଝିଅ ପିଲା ହିଁ ଚୋରି କରନ୍ତି।
ହଁ, ସେଟା।
ହଁ, ପୁରୁଷ ଲୋକ ତ ଖାଲି ବର୍ତ୍ତମାନ ଆସନ୍ତି ଲାଇନ୍ ମାରତେ, ଥୋଡ଼ି ଚୋରି କରିଦେ। ହଁ, ତୁ ଠିଆ ଠିଆ ଚୋରି କରିବୁ ନାହିଁ ସବୁ।
ଥିନୁ ଆମେ କୋଉଠି କୁହନି, ଏଠି ଥିନୁ, ଶିରିପୁରର ଥିନୁ। ଶିରିପୁର ନା? ହଁ, ଶିରିପୁରର ଥିନୁ। ଗୋଟେ ପୁରୁଷଟା ଆଇଲା, ହଉଛି ଆସିକି ଆମେ ରୋଷେଇ ପଟରେ ବସିଛନ୍ତି, ମୁଁ ସେପଟରେ ବସି ଠିଆ ହେଇଛି। ଆଉ ସେ ଗୋଟେ ପରି କଣ୍ଢେଇ ଗୋଟେ ଥିଲା, ବଡ଼ ବଡ଼ ପରି।
ଏଇ ଝିଅ ଭଳିଆ ଗୋଟେ କଣ୍ଢେଇ।
ହଁ, ଏ ଝିଅ ଭଳିଆ
ହଁ, ଝିଅ ଭଳିଆ ପରି।
ପରି, ବଡ଼ ବଡ଼ ପରି କଣ୍ଢେଇ।
ହଁ, ପରି କଣ୍ଢେଇ, ହଁ, ସେଗୁଡ଼ା ହଁ।
ସେ ସରିଯାଇଛି ସେ ତାର। ସେ ଠିଆ ହେଲା, ଏମିତି କଥା କହିଲା। ମୁଁ ଠିଆ ହେଇଛି, ଜଷ୍ଟ ଠିଆ ହେଇଛି, କିନ୍ତୁ ମୋ ପାଖରେ ଅଛି ସେ ପରି କଣ୍ଢେଇଟା। ତାଙ୍କ ପାଖରେ ଗୋଟେ ଅଛି, ମୋ ପାଖରେ ଗୋଟେ ଅଛି। ସେ ତାର ସଡନଲି ନେଲା, ଧାଇଲା। ଆମେ ଏତେ ଭିଡ଼ର ଗଳିକି ଯିବା ଠିକ ନୁହେଁ। ସେ କାହା ହାତକୁ ବଢ଼େଇ ଦେଇ ସାରିଥିବ, ଟିକେ ଗଣ୍ଡଗୋଳ ହବ। ସେ ଯାଉ, 300 ଟଙ୍କା ଗଲା। ତଥାପି ମନେ ମନେ ବହୁତ ଖୁସି କାହିଁ।
ବେଶୀ ଦିନ ଯାଇନଥିବ।
ନା, ସେ କଣ୍ଢେଇ ବେଶୀ ଦିନ ଯିବ। ସିଏ ଯେ 300 ଟଙ୍କା ନେଇଛି, ତା 3000 ଟଙ୍କା ଦଣ୍ଡ ଦବ।
କୋଉ ବାଟେ ଯିବ ତା ଠିକ।
ସେ ଦବ ଗ୍ୟାରେଣ୍ଟି। ସେ କଣ୍ଢେଇଟା ରଖିଛି ଏବେ।
50 ଟଙ୍କା କାଟିକି କହିକି 50 ଟଙ୍କା କାଟିକି ତମକୁ ଦେଇଥାନ୍ତି।
ଏଟା 50 ଟଙ୍କା ଅଛି ଦିଦି, 40 ଟଙ୍କା ନେବେ। ଏଟା 80 ଟଙ୍କା, ଏଟା 100 ଟଙ୍କା ନେବେ, 80 ଟଙ୍କା। ଏଟା ସବୁଆଡ଼େ ପଚାର ଦିଦି, ମୋର ଆଣେ ବହି କହୁଛି, ଏଟା ମୋର କିଣା ନାହିଁ।
ପେଟିରେ ବାରେଣୀ ନେଇକି ପଳେଇଥିବ କାଲି ଦୋକାନକୁ।
ଛାଡ଼ିବନି ସିଏ।
110 ଟଙ୍କା।
ଦେ 100 ଟଙ୍କା ବଡ଼ା ଦେ, 100 ଟଙ୍କା ଦେ, ଦେ 100 ଟଙ୍କା ଦେ।
କାଟିକି 110 ଟଙ୍କା ଦିଅ।
100 ଟଙ୍କା ଦେ, 100 ଟଙ୍କା ଦେ, 100 ଟଙ୍କା ଦେ, 100 ଟଙ୍କା ଦେ। 100 ଟଙ୍କା ବି ରଖିଛି, ରଖିଥା। ତଥାପି ଲାଭ ଅଛି, ଏଟାର ଲାଭ ଅଛି।
ନା, ଲାଭ କଥା, ଲାଭ ବଡ଼ କଥା। ଏଟା ଲାଷ୍ଟ ଏଇନା ଭାଙ୍ଗିନି ଆରମ୍ଭ।
ତମର ଯଦି କଲିକତା ମାର୍କେଟ ନିଅ ତା ଲାଭ, ସେଟା ଆମେ ଜାଣିଛେ, ଆମେ ମାର୍କେଟିଂ କରୁ। ଗୋଟା ପଡୁନି କି? ବଡ଼ ନିଅ, ଛୋଟଟେ ଦିଅ। ଏଇ ପୁରା ଛୋଟ ରଖିଛ ଏଇ। ହଁ।
ଏ ଘର ସ୍ତ୍ରୀ ଲୋକ ୟୁଜ୍ କରିବେ, ପୁରୁଷ ସିନା।
କରଣୀ କଟା।
ହଁ, ଦିଅ ଦିଅ ଦିଅ।
ଏଇଟା 150 ଟଙ୍କା ନିଅନ୍ତୁ।
ଇଏ ହଉଛି ବାଉଁଶ କଟା ବୋଧେ।
ଏଇଟା ଗୋଟେ ରଖିଛି ବାଡ଼ ଫାଡ଼ କାଟିମି।
ହଁ, ସେ ବାଉଁଶ କଟା, କଟା ବାଉଁଶ ହେରିକା ଠିକ।
ହଉ, ନିଅନ୍ତୁ।
କେତେ ଟଙ୍କାଟା?
60।
60 ଟଙ୍କା।
ପାଇପ୍ ଅଛି, ଲୁହା ବାଟ ଅଛି, ତାକୁ ଖୋଜିତେ ଯିବନି, ଇଏ ବାଟ ଫାଟିଯିବ, ବୁଝିଲେ? ଇଏ ସମାଜ ଆଇକି ରହିବ।
ନିଅନ୍ତୁ ସାର୍।
ଖାଲି ଲୁଜ୍ ହେଲା ପରେ।
ଏଇଟା କେତେ ଟଙ୍କା ଏଇଟା?
160, 160।
ଭଲ ତ।
ବାଡ଼ ଫାଡ଼ କାଟିବ।
ୱେଟ୍ ଅଛି ନା?
ଏଇଟା ରଖିଦେବୁ।
ମୁଁ ଜେର ଧନୀ ମନି ଚଟା ପକେଇବି ଆଉ ଗା ଉପରେ ଆଉ ମା କାଳିନା ପକେଇକି। କ'ଣ? ଠାକୁର ଘର ପାଇଁ ଛୋଟଟା ନେଇ ଚାଲ। ଏଇଟା କେତେ ଟଙ୍କା? ରହିଯାଅ, ରହିଯାଅ।
ଖସି ପଡ଼ିଥିବ ତ ମାଡ଼ ହଉନି ଉପରେ ଖସି ପଡ଼ିଲା ହେଇଠି ପକେଇଲା। ମୁଁ ତାକୁ ପୁଅକୁ ଦେଖିକି କହିଲି ମୁଁ।
ମେଳା ବନ୍ଦ ହେଇଗଲାଣି ଏବେ। ହେଠି ପଳେଇବା ନା ଏବେ? ହଁ? ନେଇଲୋ ହାଲା।
ନା, ବାଜିବନି, ସେଇଟା ଲାଗିବ, ସେଇ ତାର ଲାଗିବ। ଉପରୁ ଯାଇ ଟେକି ଦିଅ ଟିକେ।
ଟି। ଆଉ ଖାଇବନି ସେ, ତାର ହେଇଗଲା। ଭଲ ଅଛି ନା? ହେଁ। ହୁଁ। ଟିକେ ଥଣ୍ଡା ଥିଲେ ବଢ଼ିଆ ହେଇଥାନ୍ତା ଆଇସ୍ର। ନା ନା। ହୁଁ।
ତାହେଲେ ଏଭଳିଆ ଆ କରିଦିଅ।
ରୁହ ରୁହ, ଟିକେ ଦେଖିକି କଥା ହବ। ଏଇ ଦେଖ ତୁ ବିଶ୍ୱ ଗାଏ, ବିଶ୍ୱ ଗାଏ।
ସମସ୍ତେ ସବସ୍କ୍ରାଇବ କର, ସମସ୍ତେ ଏନ୍ଜୟ କର।
ହଁ, ବୁଢୀ କିବା କଣ ଗଡ଼ିଆର କଣ ପା?
ଦେଖିଲା 108 ଫାର୍ମାସିଷ୍ଟ ନା?
ହଁ।
ସିଏ କହୁଛନ୍ତି ଇଲେକ୍ଟ୍ରିସିଆନ। 1.5 ଘଣ୍ଟା ପୋଖରୀରେ ପଡ଼ିଛି, ପାଣି ଗୋଟେ ବି ପିଇ ନାହିଁ, ପେଟରେ ପାଣି ନାହିଁ, ମଲା କେରଳ। ଭାବି ପାରୁଛ ନା, ଯାହା କାମ କରୁତେ ଯାଇଛି, ତାଙ୍କରି ପୋଖରୀ ପାଖରେ ଆର୍ଥିଂ କାଢିଛନ୍ତି।
ସେଇ ତାହେଲେ ତାଙ୍କରି ଇଏ ହେଇଛି।
ସେଇ ଆସିକି ତ ବେଶୀ ରଡ଼ି କରୁଛନ୍ତି, ତାଙ୍କରି ରୁଲ କାଢି।
ଦେଖେଉଛନ୍ତି ଆଉ କି କିଏ କାହାର 2000 ଟଙ୍କା ଦେଇଛନ୍ତି।
ନେଇଛନ୍ତି ତା ମା 2 ଲକ୍ଷ ଟଙ୍କା ଲୋନ୍। ହେ, ତା ମା ସବୁ ଖାତା ବାକ୍ସ ଖୋଲିଲେ 30 ଲକ୍ଷ ଟଙ୍କା କ୍ୟାସ୍ ବାହାରିଲା। ଆହୁରି ହଁ, ସେ ଯେତିକି ଲୋକଙ୍କୁ ଦେଇଛି 10 ଲକ୍ଷ ଟଙ୍କା ଧାର ନେଇଛନ୍ତି।
ସମସ୍ତେ ଆଣିବା କଥା ନା।
ନାଁ ଲେଖିଦେଇଛି, ନାଁ ଲେଖିଦେଇଛି।
ତାହେଲେ ଆଣିବା କଥା ନା ଆଉ। ତା ପୁଅ ଅଛି, ସେଠି ଯଦି ଆଦାୟ କରିବା ନା ତାର ଚଳିଯିବ।
କାନ୍ଦୁଛି, ମାନେ ଫ୍ଲାଇଟ୍ ଆଉଛି 10ଟା 15 ଓହ୍ଲେଇବ ଭୁବନେଶ୍ୱର। ଗୋଟେ 108 ମନା କଲା, ତାପରେ ମୁଁ ବାବୁନା ଦି ଜଣ ମିଶି ନାଗି ନାଗି ଆଉ ଗୋଟେ 108 ପୋଷ୍ଟମର୍ଟମ କରିଦେଲେ। ସେଠି ଲେଲି ନୌକା ଅଛନ୍ତି ନା, ପଇସା ଟିକେ ଦେଇ ଦେଇକି ରିପୋର୍ଟ ଚେଞ୍ଜ କରିଦେବା ଯେ ପୋଖରୀରେ ପଡ଼ି ମରିଲେ। ମୁଁ କହିଲି 4 ଲକ୍ଷ ଟଙ୍କା ପାଇବ, ଲେବର କାର୍ଡ଼ରୁ 2 ଲକ୍ଷ, କଥା ଏକା କହିଛନ୍ତି କରିଦେବେ ତାର।
ହଁ, ସେ କରିଦେବେ, ସେ କରିଦେବେ। ପ୍ରତାପ କରିଦବ, ସେ ବରଂ ପଇସା ଖାଉ, ସେ ସବୁ କରିଦବ। ଆଉ ବୁଲ ଆମେ ଟିକେ।
କାଲି ହେଲା ଆଜି।
ଏଁ? କାଲି ବୁଲୁଥିଲେ ତ ଭାଉଜ ପା କଣ ଦେହ ଖରାପ ହେଲା ହଠାତ୍।
ଯିଏ ବୁଦ୍ଧିମାନ ଲୋକ ହେଇଥିବ ସେ ଆଜି
ହଁ, ଫାଙ୍କା ଫାଙ୍କାରେ ଆସିବ, ଫାଙ୍କା ଫାଙ୍କାରେ ଓହ୍ଲେଇବ। ହଉ, ଯାଉଛେ। କାଏ? ବିରିୟାନୀ କଣ ମାଗିଅଣା ନା ଟଙ୍କାକିଆ? ଓହୋ, ଏନ୍ଜୟ କର, ଆମେ ଯାଉଛେ। ବୁଢ଼ା ବୁଢ଼ା ମୁଁ ଯେଟା ଯେ ଦେଇଥିଲି ନେଇକି ଯେ ଦେଲି, ଆମେ ଖାଇଲେ ନା ପୋଡ଼ା।
ମୁଁ ନାଇସ, ମୁଁ ନାଇସ।
ତୁ କରିଥିଲୁ?
ମୁଁ କହିଲି ସେଠିକି ସବୁ ରଖିଦେଇଥିଲି, ଆଇଲା ବେଳକୁ କିଛି ନାହିଁ। ସେ ତାକୁ ନେବୁ କିଛି ଏତେ ଭଲ ଲାଗୁଛି।
ସେ ବୁଢ଼ା ବୁଢ଼ା। ହଁ, ନେଇ ଚାଲ।
ଥରେ 10 ଟଙ୍କା ଏଇ ଥରେ ଆଣ।
ଏ ସେଗୁଡ଼ା ଆମ 10 ଟଙ୍କିଆ।
ଇଏ ଆଗ ଗୁଡ଼ା।
ହଁ।
କେଉଁଗୁଡ଼ା କାମ କହୁଛି ସେ ଏଇଥିରେ।
ଓ, ଥଳିଆ ଗୋଟେ ଧିନି ଆସ। ଥଳିଆ କେତେ? 10 ଟଙ୍କା ନା? ଦେଇଦିଅ ଗୋଟେ। ଧଳା ନେବାନି। ଓ, ସେଟା ନେନେ ନେଇ ଇଏ ବସ୍ତାନି ବସ୍ତାନି କରିବ। ହଉ, ତାକୁ ଦିଅ, ତାକୁ ସେଟା ଦିଅ। ଆର ଥଳିଆଟା ଦିଅ, ଏ ତଳଟା ପ୍ଲାଷ୍ଟିକଟା। ପରିମାଣ କମ, ଆଉ କ'ଣ କରିବେ? ହଁ।
ଏତିକିରେ ଫୁଲ।
ଆହୁରି କେତେ କିଣିବ ସିଏ? ଆହୁରି ଛାଡ଼ିବ ନା ଆଜି ମତେ? ହଁ।
ସେଟା ପୁରା ସେଗୁଡ଼ା ପୁରା।
ନିଅ, ପଇସା ନିଅ, ପଇସା ନିଅ। ଚାଲ, କିଣା କିଣି ସରିଲା। ଲାଷ୍ଟ ମତେ ନା ଭୁଟ୍ଟା ଖାଅ ଧରି। ହୁଁ। କାଟି ପଡୁଛି। ଲୋକ ଅଛନ୍ତି ଅଳ୍ପ। ମୋ ପୁଅ।